ସମସ୍ତଙ୍କୁ ସ୍ୱାଗତ। ତ ଆଜି ସେଇ ଯେଉଁ ଦଶମ ଶ୍ରେଣୀ ଜୀବବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଯେଉଁଟା ରେଚନ ଅଧ୍ୟାୟ, ସେଇଟା ଡିସ୍କସନ୍ କଣ୍ଟିନ୍ୟୁ ରଖିବା। ଦେଖ, ମୁଁ ପୂର୍ବ ଭିଡ଼ିଓରେ ବୃକ୍କର ଅନ୍ତର୍ଗଠନ ବା ଯେଉଁ ନେଫ୍ରନର ଗଠନର ପାର୍ଟ 1 ସାରିଥିଲି। ତ ଆଜି ପାର୍ଟ 2, ଅର୍ଥାତ୍ ନେଫ୍ରନର ଗଠନ ଯେଉଁ ରହିଛି ସେଇଟା ସମ୍ପୂର୍ଣ୍ଣ ଆଜି କମ୍ପ୍ଲିଟ୍ କରିବି। ସେଇଥିରେ ମୁଁ କମ୍ପ୍ଲିଟ୍ ବି କରିଥାନ୍ତି, କିନ୍ତୁ ସେଠି ଅଧିକ ଟାଇମ୍ ହେଇଗଲା, ମାନେ ଅଧିକ ସମୟ ଲେଙ୍ଗଦି ହେଇଗଲା ଭିଡ଼ିଓଟା, ତ ସେଇଥିପାଇଁ ମୁଁ ଷ୍ଟପ୍ କରିଦେଇଥିଲି। ତ ଏଇଟା ମୁଁ ସେକେଣ୍ଡ ପାର୍ଟ, ସେଥିପାଇଁ ପାର୍ଟ 2 ବୋଲି ଲେଖିଛି, ନେଫ୍ରନର ଗଠନର ପାର୍ଟ 2। ତ ଏଠି ସାରିବି। ଦେଖ, ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ, ଆମେ କ'ଣ କ'ଣ ଜାଣିଥିଲେ ଧ୍ୟାନ ଦିଅ ଯେ ବୃକ୍କ 10 ଲକ୍ଷରୁ ଉର୍ଦ୍ଧ୍ୱ, ପ୍ରତ୍ୟେକ ବୃକ୍କରେ 10 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି ଅତି ସୂକ୍ଷ୍ମ ବୃକ୍କୀୟ ନଳିକା, ଯାହାକୁ କହନ୍ତି ମୂତ୍ରଜନ ନଳିକା ବା ନେଫ୍ରନ୍ କହନ୍ତି। ସେ ନେଫ୍ରନର ଗଠନ କଥା ପଢ଼ୁଛନ୍ତି। ତ ନେଫ୍ରନର ଉପର ଅଂଶ ଯେଉଁଟା ବାଉମେନ୍ସ କ୍ୟାପସୁଲ ଅଂଶଟା ଉପର କର୍ଟେକ୍ସ ରିଜିଅନରେ ଥାଏ, ଆଉ ଯେଉଁ ଟ୍ୟୁବୁଲାର ପାର୍ଟ ବା ନଳୀ ଭଳିଆ ଯେଉଁ ଅଂଶ, ଟ୍ୟୁବ୍ ଭଳିଆ, ସେଟା ଭିତରକୁ ମେଡୁଲା ଅଂଶରେ ଥାଏ। ତ ସେଇ ଯେଉଁ ନେଫ୍ରନକୁ ବଡ଼ କରିକି ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଯଦି ସେ ଭିଡ଼ିଓ ଦେଖିନ ନିଶ୍ଚିତ ଦେଖିବ। ଲକ୍ଷ୍ୟ କରି ଏଇ ଥମ୍ବନେଲ୍ ଉପରେ ସେ ଭିଡ଼ିଓ ହେଇଛି ଏବଂ ପ୍ଲେ ଲିଷ୍ଟରେ ଅଛି, ରେଚନ ପ୍ଲେ ଲିଷ୍ଟରେ ସେ ଭିଡ଼ିଓକୁ ନିଶ୍ଚିତ ଦେଖିବ। ଦେଖିଲେ ଏ ପାର୍ଟ ବୁଝିପାରିବ, ଅଦରୱାଇଜ୍ ବୁଝିପାରିବ ନାହିଁ, ଟିକେ ଅଡ଼ୁଆ ଲାଗିବ। ତଥାପି ଲକ୍ଷ୍ୟ କର। ଦେଖ ଯେ ଯେଉଁ ନେଫ୍ରନର ଉପର ଯେଉଁ କପ୍ ବା ଗିନା ଆକୃତିର ଅଂଶ, ତାକୁ କହନ୍ତି ବାଉମେନ୍ସ କ୍ୟାପସୁଲ୍। ମୁଁ ଏଠି ଲେଖିଦେଇଛି, ଦେଖ, ଏଇଟା ବାଉମେନ୍ସ କ୍ୟାପସୁଲ୍, ୱିଲିୟମ ବାଉମେନ୍ସଙ୍କ ନାମ ଅନୁଯାୟୀ ନାମିତ। ତାପରେ ଆମର ଯେଉଁ ବାଉମେନ୍ସ କ୍ୟାପସୁଲ୍ର ଯେଉଁ ଖାଲୁଆ ଅଂଶକୁ ବୃକ୍କୀୟ ଧମନୀର ଏକ ସୂକ୍ଷ୍ମ ଶାଖା ଯେଉଁଟା ପ୍ରବେଶ କରିଥାଏ, ତାକୁ କହନ୍ତି ଏଫରେଣ୍ଟ ଉପଧମନୀ। ଦେଖ, ଏଇଟା ବୃକ୍କୀୟ ଧମନୀ, ଏଇଟା ବୃକ୍କୀୟ ଧମନୀ, ବୃକ୍କକୁ ଯିଏ ରକ୍ତ ଯୋଗାଏ ବୃକ୍କୀୟ ଧମନୀ, ବୃକ୍କୀୟ ଧମନୀ, ଏଇଟା ବୃକ୍କୀୟ ଧମନୀ। ତାର ଶାଖା ପ୍ରଶାଖା ସୃଷ୍ଟି ହେଲା ପରେ ତାର ଗୋଟେ ସୂକ୍ଷ୍ମ ଶାଖା ଯେଉଁଟାକି ଏଣ୍ଟ୍ରି କରିଥାଏ ବାଉମେନ୍ସ କ୍ୟାପସୁଲର ଖାଲୁଆ ସ୍ଥାନକୁ, ସେଇଟାକୁ କହନ୍ତି ଏଫରେଣ୍ଟ ଉପଧମନୀ ବା ଅନ୍ତର୍ବାହୀ ଉପଧମନୀ। ଏବଂ ସେ ଶାଖା ପ୍ରଶାଖା କରି ଯେଉଁ ରକ୍ତ କୈଶିକ ଗୁଚ୍ଛ ସୃଷ୍ଟି କରେ, ତାକୁ କହନ୍ତି ଗ୍ଲୋମେରୁଲସ୍। ଦେଖ, ମୁଁ ଏଠି ଲେଖିଦେଇଛି ଗ୍ଲୋମେରୁଲସ୍। ତାପରେ ସେଇଟା ପୁଣି ସବୁ ରକ୍ତ କୈଶିକ ଗୁଡ଼ିକ ଯୋଡ଼ିକି ଗୋଟିଏ ଧମନୀ ହେଇକି ବାହାରକୁ ବାହାରି ଯାଇଥାଏ, ତାକୁ କହନ୍ତି ଇଫରେଣ୍ଟ ଉପଧମନୀ ବା ବହିର୍ବାହୀ ଉପଧମନୀ। ଏଠି ଧ୍ୟାନ ଦେବ ଯେ ଅନ୍ତର୍ବାହୀ ଉପଧମନୀ ବା ଏଫରେଣ୍ଟ ଉପଧମନୀ ଟିକେ ମୋଟା ଅଧିକ, ଇଫରେଣ୍ଟ ଉପଧମନୀ ତାଠୁ ସରୁ, ମାନେ ପତଳା, ତାର ବ୍ୟାସ କମ୍। କାହିଁକିନା ଏଇଠି ବ୍ୟାସ କମ୍ ହେଲେ ଏଇଠି ପ୍ରେସର ପଡ଼ିବ, ହେଲେ ରକ୍ତ ଏଇଠି ରକ୍ତ କମ୍ କମ୍ ବାହାରିବ, ଅର୍ଥାତ୍ ଏଇ ଜାଗାରେ ପ୍ରେସର ପଡ଼ିବ, ହେଲେ ରକ୍ତରୁ ଅଦରକାରୀ ପଦାର୍ଥ ଗୁଡ଼ିକ ଛାଣି ହେଇକି ବାଉମେନ୍ସ କ୍ୟାପସୁଲ୍ ଭିତରକୁ ଆସିବ। ଯାହା ବି ହଉ, ଆଉ କ'ଣ ଏ ଗ୍ଲୋମେରୁଲସ୍ ଆଉ ବାଉମେନ୍ସ କ୍ୟାପସୁଲ୍ର ସମାହାର କହନ୍ତି ମାଲପିଜିଆନ୍ ପିଣ୍ଡ ବା ତାକୁ ରିନାଲ କର୍ପସଲ। ତ ଏତିକି କଥା ମୁଁ ଡିସ୍କସନ୍ କରିଦେଇଥିଲି ପୂର୍ବ କ୍ଲାସ୍ରେ। ତ ଆଜି ଏଇ ଯେଉଁ ନେଫ୍ରନର ଯେଉଁ ଅବଶିଷ୍ଟ ଅଂଶ ରହିଲା, ମାନେ ତଳକୁ ଯେଉଁ ଅଂଶ ଗୁଡ଼ିକ ରହିଛି, ସେ ଅଂଶ ଗୁଡ଼ିକ କ'ଣ କୁଆଡ଼େ ଯାଇଛି ତାକୁ ଟିକେ ଜାଣିବା। ଧ୍ୟାନ ଦିଅ, ପୁରା କ୍ଲିଅର ହେଇଯିବ ସବୁ ଜିନିଷ। ଦେଖ, ଏଇ ଯେଉଁ ନେଫ୍ରନର କପ୍ ଭଳିଆ ଗିନା ଭଳିଆ ଅଂଶକୁ ବାଉମେନ୍ସ କ୍ୟାପସୁଲ୍ କହୁଛନ୍ତି। ତାପରେ ଯେଉଁ ରହିଲା ଏଇଠୁ ଟ୍ୟୁବୁଲାର ପାର୍ଟ ବା ନଳୀ ଭଳିଆ ଅଂଶ, ଯେଉଁଟାକି ନଳ ଟାଇପ୍ର ଅଂଶ, ତାର ପ୍ରଥମେ କ'ଣ ହେଇଥାଏ ନା ଏମିତି କନଭୁଲେଟେଡ଼ ହେଇଥାଏ, ମାନେ ଏମିତି ବଙ୍କା ଟେଡ଼ା ହେଇଥାଏ, କନଭୁଲେଟେଡ଼ ହେଇଥାଏ। ତାପରେ କ'ଣ ହେଇଥାଏ ନା ଏମିତି ସିଧା ତଳକୁ ଗତି କରିଥାଏ। ତ ସିଧା ତଳକୁ ଗତି କରିବା ପରେ ଏମିତି ଗୋଟେ ଲୁପ୍ ହୁଏ, ଏଠି ଗୋଟେ ଫାସ ଭଳି ସୃଷ୍ଟି ହୁଏ। କିନ୍ତୁ ଏଇଠି ଟିକେ କ'ଣ ହୁଏ ନା ଏମିତି ଗତି କରିକି ଟିକେ ଆଉ ଟିକେ ସରୁ ହେଇଯାଏ। ସରୁ ହେଲା ପରେ ଏ ସରୁ ଅଂଶଟା ଏମିତି ବୁଲିଯାଏ, ଲୁପ୍ ହେଇକି ଫାସ, ହେନଲି ଫାସ ୟାକୁ କହନ୍ତି। ମୁଁ କହିବି ସବୁ ନାଁ ଗୁଡ଼ା କହିଦେବି, ବୁକ୍ରେ ନଥିଲେ ମଧ୍ୟ ମୁଁ କହିଦେବି। ତାପରେ ପୁଣି ଇଏ ଉପରକୁ ଏମିତି ଉଠିଥାଏ। ଉଠିବା ପରେ ତାପରେ କ'ଣ ହୁଏ ନା ଏଇଠି ଯେମିତି ଫାଷ୍ଟ କନଭୁଲେଟେଡ଼ ହେଇଥିଲା PCT, ପ୍ରକ୍ସିମାଲ କନଭୁଲେଟେଡ଼ ଟ୍ୟୁବୁଲ୍, ଏଇଠି ମଧ୍ୟ ସେମିତି କନଭୁଲେସନ୍ ହୁଏ, ଏଠି ମଧ୍ୟ ସେମିତି କନଭୁଲେସନ୍ ହୁଏ। କନଭୁଲେସନ୍ ହେଲା ପରେ ଏଇଟା ଫାଇନାଲି ଆସିକି ସଂଗ୍ରାହୀ ନଳୀ ସହିତ ସଂଯୁକ୍ତ ହେଇଥାଏ। ସଂଗ୍ରାହୀ ନଳୀ ବା ୟାକୁ ମୂତ୍ର ସଂଗ୍ରହ ନଳୀ ମଧ୍ୟ କହନ୍ତି। ଲକ୍ଷ୍ୟ କର, ଏଇଠି ମୂତ୍ର ସଂଗ୍ରହ ନଳୀ, ତ ଏଇଟା ଆସିକି ଏମିତି ଲାଗିଗଲା। ତ ଏମିତି ଖାଲି ଗୋଟିଏ ନେଫ୍ରନରୁ ନୁହେଁ, ଏମିତି ଲକ୍ଷ ଲକ୍ଷ ନେଫ୍ରନରୁ, ହଜାର ହଜାର ନେଫ୍ରନରୁ ଆସିକି ତାର ଯେଉଁ ନଳୀ ଭଳିଆ ଅଂଶଟା ଯେଉଁଟା ଆସିକି ଏ ମୂତ୍ର ସଂଗ୍ରହ ନଳୀ ସହିତ ଲାଗିଥାଏ। ତ ଦେଖ, ଏମିତି ମୂତ୍ର ସଂଗ୍ରହ ନଳୀ ଅନେକ ଗୁଡ଼ିଏ ଅଛି, ସେ ସବୁ ଗୋଟେ ଜାଗାକୁ ପୁଣି ଖୋଲିଥାଏ। ମୁଁ କହିବି, ସବୁ ଡିଟେଲ୍ସ କହିବି ଗୋଟେ ଗୋଟେ, ଧ୍ୟାନ ଦିଅ, ମୁଁ ଏଇଠି ପାର୍ଟ ଗୁଡ଼ା କହିଦେଉଛି। ତ ଏଇ ଯେଉଁ କପ୍ ଭଳି ଅଂଶ, ଆମ ନେଫ୍ରନର ଅଂଶ କଥା ପଢ଼ୁଛନ୍ତି, ଯେଉଁ କପ୍ ଭଳି ନେଫ୍ରନର ଅଂଶ ଏଇଟା, ତ ଏଇଟାକୁ ବାଉମେନ୍ସ କ୍ୟାପସୁଲ୍ କହିଲେ। ତାପରେ ଯେଉଁ ନଳୀ ଭଳିଆ ଅଂଶ, ଏଇଟା ଟ୍ୟୁବୁଲାର ପାର୍ଟ କହୁଛନ୍ତି ବା ନଳ ବା ନେଫ୍ରନର ନଳ। ତାର ଦେଖ ଏଇଠି ଅଂଶ, ଏଇ ଯେଉଁ ଫାଷ୍ଟ କନଭୁଲେସନ୍ ହେଇଛି, ମାନେ ଏମିତି କୋଚା କୋଚା ହେଇଛି ଏମିତି, ତ ଏଇ ଯେଉଁ ପାର୍ଟଟାକୁ ଏଇଟା କହନ୍ତି PCT, ପ୍ରକ୍ସିମାଲ କନଭୁଲେଟେଡ୍ ଟ୍ୟୁବୁଲ୍। ଦେଖ, ମୁଁ ଲେଖୁନାହିଁ, ବୁକ୍ରେ ନାହିଁ ଏଗୁଡ଼ିକ।
ପ୍ରକ୍ସିମାଲ କନଭୁଲେଟେଡ୍ ଟ୍ୟୁବୁଲ୍, ମୁଁ ସର୍ଟରେ PCT ଖାଲି ଲେଖିଦେଇଛି, ଯଦି କାହାର ଲେଖିବାର ଅଛି ମୁଁ ଯେଉଁ କହୁଛି ସେଇଠୁ ଲେଖିପାରିବ, ପ୍ରକ୍ସିମାଲ କନଭୁଲେଟେଡ୍ ଟ୍ୟୁବୁଲ୍। ତାପରେ ଦେଖ, ଏଇ ଯେଉଁ ତାପରେ ଶେଷ ପାର୍ଟରେ ପୁଣି ଯେଉଁ ଏମିତି ଲୁଚା କୋଚା ହେଇଛି, ୟାକୁ କହନ୍ତି DCT। DCT ମାନେ ଡିଷ୍ଟାଲ କନଭୁଲେଟେଡ୍ ଟ୍ୟୁବୁଲ୍। ଏଟା ଆରମ୍ଭ କନଭୁଲେଟେଡ୍ ଟ୍ୟୁବୁଲ୍, ଏଟା ଶେଷ କନଭୁଲେଟେଡ୍ ଟ୍ୟୁବୁଲ୍, ଡିଷ୍ଟାଲ କନଭୁଲେଟେଡ୍ ଟ୍ୟୁବୁଲ୍। ତାପରେ ଦେଖ, ଏଇ ଯେଉଁ ଲୁପ୍ ହେଇଛି, ଏମିତି ଫାସ ଭଳିଆ ହେଇଛି, ୟାକୁ କହନ୍ତି ଲୁପ୍ ଅଫ୍ ହେନଲି। ୟାକୁ କହନ୍ତି ହେନଲି ଲୁପ୍, ହେନଲି ଲୁପ୍ ବା loop of Henle, loop of Henle ମଧ୍ୟ କହନ୍ତି, loop of Henle, loop of Henle। ଆଚ୍ଛା, ଏ ଯେଉଁ ଲୁପ୍ ଅଫ୍ ହେନଲି, ହେନଲି ଫାସ ମଧ୍ୟ କହନ୍ତି, ହେନଲି ଫାସ, ଲୁପ୍ ମାନେ ଫାସ। ତାର ଦେଖ, ଏଇ ଗୋଟେ ଲିମ୍ବ ମାନେ ଗୋଟେ ଅଂଶ ତଳକୁ ଖସିଛି, ଆଉ ଗୋଟେ ଅଂଶ ଉପରକୁ ଉଠୁଛି। ତ ଏଇ ଅଂଶ ତଳକୁ ଖସୁଛି, ଏ ଅଂଶ ଉପରକୁ ଉଠୁଛି। ତ ଯେଉଁ ଅଂଶ ତଳକୁ ଖସୁଛି ତାକୁ କହନ୍ତି ଡିସେଣ୍ଡିଂ ଲିମ୍ବ, ଡିସେଣ୍ଡିଂ ଲିମ୍ବ, ତଳକୁ ଖସୁଥିବା ଲିମ୍ବ। ଆଉ ଯେଉଁଟା ଉପରକୁ ଉଠୁଛି ତାକୁ କହନ୍ତି ascending limb, AL, ascending limb, descending limb, ascending limb। ତ ଏତିକି କଥା ବୁକ୍ରେ ନାହିଁ, ମୁଁ କହିଦେଲି। ତାପରେ ଦେଖ, ଏଇ ଯେଉଁ ଯାହା ସହିତ ଆସିକି ଲାଗିଛି, ଏଇଟା କହନ୍ତି ସଂଗ୍ରାହୀ ନଳୀ ବା ମୂତ୍ର ସଂଗ୍ରହ ନଳିକା। ସଂଗ୍ରାହୀ ନଳୀ ବା ମୂତ୍ର ସଂଗ୍ରହ ନଳୀ, ମୂତ୍ର ସଂଗ୍ରହ ନଳୀ, ସଂଗ୍ରାହୀ ନଳୀ ବା ମୂତ୍ର ସଂଗ୍ରହ ନଳୀ। ଲକ୍ଷ୍ୟ କର, ଏଇଠି ଗ୍ଲୋମେରୁଲସରୁ ଯେଉଁ ଅଦରକାରୀ ପଦାର୍ଥ ଗୁଡ଼ିକ, ଗ୍ଲୋମେରୁଲସ୍ ଠାରେ ଅଦରକାରୀ ପଦାର୍ଥ ଗୁଡ଼ିକ ଛାଙ୍କି ହେଇକି ଆସିଲା ବାଉମେନ୍ସ କ୍ୟାପସୁଲ୍ ଭିତରକୁ। ବାଉମେନ୍ସ କ୍ୟାପସୁଲରୁ ସେଟା PCT ଦେଇକି DL ମାନେ ଲୁପ୍ ଅଫ୍ ହେନଲି ଦେଇକି ଆସିଲା DCTକୁ, ତାପରେ ସେଇଠୁ ପଳେଇ ଆସିଲା ସଂଗ୍ରାହୀ ନଳୀକୁ। ଲକ୍ଷ୍ୟ କରି, ଏଇ ଯେଉଁ ସଂଗ୍ରାହୀ ନଳୀ ଏମିତି କେତେଟା ଅଛି? ଏମିତି ବହୁତ ଗୁଡ଼ା ସଂଗ୍ରାହୀ ନଳୀ ଅଛି। ଆଚ୍ଛା, ଏଇ ଯେଉଁ ସଂଗ୍ରାହୀ ନଳୀ ଗୁଡ଼ିକ ଖୋଲିଥାନ୍ତି କେଉଁଠିକି ନା ବୃକ୍କର ଗୋଟେ ଅଂଶ ଯେଉଁ ଏଇ ଖାଲୁଆ ଅଂଶ ପାଖରେ ରହିଛି। ଲକ୍ଷ୍ୟ କର, ଏଇଠି ଯେଉଁ ଖାଲୁଆ ଅଂଶ ପାଖରେ, ଏଇଟା ତ ହାଇଲମ୍, ଏଇଟା ହାଇଲମ୍। ତ ଏଇ ଯେଉଁ ଅଂଶ ଏଇଠି ଲକ୍ଷ୍ୟ କର, ଏଇ ଯେଉଁ ଅଂଶ, ଏଇଟା କୁହନ୍ତି ଗବିଣୀ ବସ୍ତି ବା ରିନାଲ ପେଲଭିସ୍। ମୁଁ କହିଥିଲି ଗଠନ ବେଳେ କହିଥିଲି ବୃକ୍କର। ତ ଏଇଠିକି ଖୋଲିଥାନ୍ତି ଏମାନେ ସମସ୍ତେ। ତ ଏଇଭଳିଆ ମୂତ୍ର ସଂଗ୍ରହ ନଳୀ, ମୂତ୍ର ସଂଗ୍ରହ ନଳୀ ବା ସଂଗ୍ରାହୀ ନଳୀ ଏମିତି ବହୁତ ଗୁଡ଼ା ଅଛି। ମୂତ୍ର ସଂଗ୍ରହ ନଳୀ, ମୂତ୍ର ସଂଗ୍ରହ ନଳୀ, ଏମିତି ବହୁତ ଗୁଡ଼ା ମୂତ୍ର ସଂଗ୍ରହ ନଳୀ, ମୂତ୍ର ସଂଗ୍ରହ ନଳୀ ଏମିତି ବହୁତ ଅଛି। ସେ ମୂତ୍ର ସଂଗ୍ରହ ନଳୀ ଗୁଡ଼ିକ ଖୋଲିଥାଏ କାହା କେଉଁଠିକି ନା ଏଇ ଯେଉଁ ପେଲଭିସ୍ ରିଜିଅନ୍କୁ। ଏଟାକୁ ଗବିଣୀ ବସ୍ତି କହନ୍ତି, ଗବିଣୀ ବସ୍ତି। ଏ ଗବିଣୀ ବସ୍ତି ଅଂଶକୁ ସବୁ ମୂତ୍ର ସଂଗ୍ରହ ନଳୀ ଗୁଡ଼ିକ ମୂତ୍ର ଛାଡ଼ି ଦିଅନ୍ତି। ତ ଏଇଠୁ ମୂତ୍ର କ'ଣ ହୁଏ ନା ମୂତ୍ର ସାରଣୀ, ଏଇଟା ମୂତ୍ର ସାରଣୀ ବାଟେ ଆସିଥାଏ କେଉଁଠିକି? ମୂତ୍ରାଶୟକୁ। ମୂତ୍ରାଶୟରୁ ପୁଣି ମୂତ୍ର ମାର୍ଗ ଦେଇ ବାହାରକୁ ତାହା ନିର୍ଗତ ହୁଏ। ବୁଝିପାରିଲେ କଥା ଗୁଡ଼ା? ମୁଁ ଆଉ ଥରେ କହିଦେଉଛି, ଦେଖ, ଏଇ ଯାହା ମୂତ୍ର ପ୍ରସ୍ତୁତ ହେଲା ବାଉମେନ୍ସ ଗ୍ଲୋମେରୁଲସରେ ଛାଙ୍କି ହେଇକି ସେ ମୂତ୍ର ଗୁଡ଼ିକ ଆସିଲା ଏଠି। ହଁ, ଆହୁରି ଗୋଟେ କଥା ଅଛି ଯେ ଏଥିରୁ କିଛି ଦରକାରୀ ପଦାର୍ଥ ଅଛି, ତାହା ପୁଣି ରକ୍ତକୁ ଫେରେ ଏବଂ ରକ୍ତ କୈଶିକ କେମିତି ଉପରେ ଅଛି ମୁଁ ଚିତ୍ରରେ ଦେଖେଇବି, ୱେଟ୍ କର ଟିକେ। ଯେ ବର୍ତ୍ତମାନ ମୂତ୍ର ଯେଉଁ ପ୍ରସ୍ତୁତ ହେଲା, ମୂତ୍ର ଗୁଡ଼ିକ ଆସି କେଉଁଠି ପହଞ୍ଚିଲା? ମୂତ୍ର ସଂଗ୍ରହ ନଳୀ ପାଖରେ, ମୂତ୍ର ସଂଗ୍ରହ ନଳୀ ବା ସଂଗ୍ରାହୀ ନଳୀ। ଏମିତି ସଂଗ୍ରାହୀ ନଳୀ ଅନେକ ଗୁଡ଼ିଏ ଅଛି ଗୋଟେ ବୃକ୍କର। ସଂଗ୍ରାହୀ ନଳୀ ଗୁଡ଼ିକ ମୂତ୍ରକୁ ଡ୍ରେନ୍ କରନ୍ତି, ମାନେ ଛାଡ଼ି ଦିଅନ୍ତି କେଉଁଠିକି ନା ଏଇ ଯେଉଁ ପେଲଭିସ୍କୁ, ଗବିଣୀ ବସ୍ତିକୁ। ଏଇଠିକି ଏଇ ମୂତ୍ର ସଂଗ୍ରହ ନଳୀ ଗୁଡ଼ା ସବୁ ମୂତ୍ରକୁ ଛାଡ଼ି ଦିଅନ୍ତି ଗବିଣୀ ବସ୍ତିକୁ। ଗବିଣୀ ବସ୍ତି ଠାରୁ ମୂତ୍ର ଏଇ ଯେଉଁ ମୂତ୍ର ସାରଣୀ ବାଟେ, ଏଇଟା ଯେଉଁ ଯାଇଛି ମୂତ୍ର ସାରଣୀ, ମୂତ୍ର ସାରଣୀ ପ୍ରତ୍ୟେକ ବୃକ୍କରୁ ଗୋଟେ ଗୋଟେ ଥାଏ ଲାଗିକି, ମୂତ୍ର ସାରଣୀ ବାଟେ ମୂତ୍ରାଶୟକୁ ପଳେଇଯିବ। ମୁଁ ଏଇ ଚିତ୍ରଟା କରିଛି ଆଗରୁ। ମୂତ୍ରାଶୟରୁ ମୂତ୍ର ମାର୍ଗ ବାଟେ ବାହାରକୁ ମୂତ୍ର ନିଷ୍କାସିତ ହେବ। ଆଚ୍ଛା ଦେଖ, ତ ଏଇଠି ଘଟଣା କ'ଣ ମୁଁ କହୁଥିଲି ଯେ ଏଇଠି ଯାହା ଯାହା ଛାଙ୍କି ହେଇକି ଗ୍ଲୋମେରୁଲସରେ ପଳେଇ ଆସିଲା, କ'ଣ କ'ଣ ଛାଙ୍କି ହୁଏ, କ'ଣ ପୁଣି ରିଟର୍ନ ହୁଏ, ଗୋଟେ ଡିଟେଲ୍ସ ମୁଁ ମୂତ୍ର ପ୍ରସ୍ତୁତି ପ୍ରଣାଳୀ ବେଳେ କହିବି ବା ମୂତ୍ର ପ୍ରସ୍ତୁତି ପ୍ରକ୍ରିୟା ଯେଉଁ ପଢ଼ିବି ସେଠି କହିବି। ଅର୍ଥାତ୍ ଗ୍ଲୋମେରୁଲସର କାର୍ଯ୍ୟ ବା ନେଫ୍ରନର କାର୍ଯ୍ୟ ବା ବୃକ୍କର କାର୍ଯ୍ୟ ଯେଉଁ ହେଡ଼ିଂସରେ ପଢ଼ିବା ସେଇଠି ମୁଁ କହିବି। ଆଚ୍ଛା, ତ ଏଇଠି ଦେଖ, ଏଇ ଯେଉଁ ଇଫରେଣ୍ଟ ଉପଧମନୀ ଏଇଠି ଆସିବା ପରେ ଇଏ କ'ଣ କରେ ନା ଏଇଠି ବହୁତ ଶାଖା ପ୍ରଶାଖା ଏଇଠି ସୃଷ୍ଟି କରେ। ଇଏ ଯେଉଁ ଶାଖା ପ୍ରଶାଖା ସୃଷ୍ଟି ହେଲା, ତ ଇଏ ଶାଖା ପ୍ରଶାଖା ସୃଷ୍ଟି ହେଲା ପରେ କ'ଣ ହେବ ନା ଗୁଡ଼େଇ ଏ ଶାଖା, ପ୍ରତ୍ୟେକ ଶାଖା ପ୍ରଶାଖା ଗୁଡ଼ିକ ଗୋଡ଼େଇ ଗାଡ଼ି ହେଇକି ରହିବ କେଉଁଠି ନା ଆମର ଏଇ ଯେଉଁ ନେଫ୍ରନର ଯେଉଁ ନଳ ଅଂଶଟା ରହିଲା, ଏଇଠି ସବୁ ଶାଖା ପ୍ରଶାଖା ଗୁଡ଼ିକ ଏମିତି ଗୋଡ଼େଇ ଗାଡ଼ି ହେଇକି ରହିବ। ଏମିତି ପ୍ରତ୍ୟେକ ଶାଖା ପ୍ରଶାଖା ଏଇଠି ୟାକୁ କଭର କରିକି ଏମିତି ଗୋଡ଼େଇ ହେଇକି ରହିଥିବ। ଏମିତି ବହୁତ ଶାଖା ପ୍ରଶାଖା ଏମିତି ସୃଷ୍ଟି ହେବ, ତ ଏମିତି ଗୋଡ଼େଇ ହେଇକି ରହିବ। ଦେଖ, ମୁଁ ଏଇଠି ଦେଖେଇ ଦେଉଛି। ତ ଏଇଟା ସେଇ ଜିନିଷଟା, ଏଇଟା ମାନେ ଏଇ ଯେଉଁ ଇଫରେଣ୍ଟ ଉପଧମନୀ ଆସିଛି ତାର ଶାଖା ପ୍ରଶାଖା। ତ ଏଇଠି ଶାଖା ପ୍ରଶାଖା ଗୁଡ଼ିକ ଏମିତି ସବୁ ତ ଏମିତି ଶାଖା ପ୍ରଶାଖା ସୃଷ୍ଟି କରିଛି। କରିକି ଫାଇନାଲି କ'ଣ ହେଇଛି ନା ଫାଇନାଲି ଇଏ ଆସିକି ମିଶିଯିବ କାହା ସହିତ ନା ବୃକ୍କୀୟ ଧମନୀ ସହିତ। ତ ଇଏ ଆସିକି ମିଶିଗଲା ବୃକ୍କୀୟ ଧମନୀ ସହିତ। ଏମିତି ବୃକ୍କୀୟ ଧମନୀ ସହିତ ଆହୁରି ବି ବହୁତ ନେଫ୍ରନରୁ ଆସିକି ଏମିତି ମିଶିଥିବେ। ତ ଏଇଟା ଧରିନିଅ ବୃକ୍କୀୟ ଧମନୀ, ହଁ, ଏଇଟା ଧରିନିଅ ବୃକ୍କୀୟ ଧମନୀ, ଏଇଟା ହେଲା ବୃକ୍କୀୟ ଧମନୀ। ମୁଁ ଏଠି ଲେଖିଦେଉଛି ଟିକେ, ସରି, ବୃକ୍କୀୟ ଧମନୀୟ, ମୁଁ ବହୁତ ଥର ବୃକ୍କୀୟ ଧମନୀ କହିଦେଇଛି। ବୃକ୍କୀୟ ଶିରା, ବୃକ୍କୀୟ ଶିରା, ବୃକ୍କୀୟ ଶିରା, ବୃକ୍କୀୟ ଶିରା ସହିତ। ଦେଖ, କଥାକୁ ବୁଝ ଏବେ ଯେ ଏଇଠି ମୂତ୍ର ଗ୍ଲୋମେରୁଲସ୍ ପାଖରେ ମୂତ୍ର ପ୍ରସ୍ତୁତ ହୁଏ, ଯାହା ପଦାର୍ଥ ଏଠି ଛାଙ୍କି ହେଇକି ଆସିବା କଥା ଆସିଗଲା। ତାପରେ ଯେତିକି ପଦାର୍ଥ ଛାଙ୍କି ହେଇକି ଆସେ, ତା ଭିତରୁ କିଛି ଅଦରକାରୀ ପଦାର୍ଥ ଗୁଡ଼ିକ ଯେଉଁଗୁଡ଼ା ଅଦରକାରୀ ପଦାର୍ଥ, ସେଗୁଡ଼ା ମୂତ୍ର ବାଟେ ବାହାରକୁ ବାହାରେ। ଯେଉଁଟା ଦରକାରୀ ପଦାର୍ଥ ବି ଏଠି ଗୋଟେ ଗୋଟେ ଛାଙ୍କି ହେଇଯାଏ। ତ ସେଇଗୁଡ଼ା କ'ଣ ହୁଏ? ରିଟର୍ନ କରେ। ଆଉ କିଛି ଏକ୍ସେସ୍ ଜଳ ଛାଙ୍କି ହେଇଯାଏ, ସେଗୁଡ଼ା ପୁଣି ରିଟର୍ନ କରେ। କେମିତି ରିଟର୍ନ କରେ? ରକ୍ତ ପୁଣି ଫେରିବ। ଏଇ ଯେଉଁ ରକ୍ତ କୈଶିକ ଗୁଡ଼ିକ ଘେରିକି ରହିଲା, ରେଡ଼୍ କଲର୍ ଯେଉଁଟା କରିଛି, ସେଇଠୁ କ'ଣ ହୁଏ ନା ଆମର ଏଇ ଯେଉଁ ନଳୀ ଯେଉଁଟା ରହିଲା, ନେଫ୍ରନର ନଳୀ ଅଂଶ, ସେଠୁ ରକ୍ତକୁ ପୁଣି କ'ଣ ହେଇଯିବ? ରିଆବଜର୍ଭ ହେଇଯିବ, ରିଆବଜର୍ଭ, ପୁନଃଶୋଷଣ ହେଇଯିବ, ରକ୍ତକୁ ପଳେଇବ। ଯେଉଁଟା ଦରକାରୀ ପଦାର୍ଥ, ଯେଉଁଗୁଡ଼ା ଶରୀର ପାଇଁ ଦରକାର, କିନ୍ତୁ ଏଇଠି ଛାଙ୍କି ହେଇଯାଇଛି। ତ ସେଠି ତ ସେ ଏଇଠି ଯେତେବେଳେ ଛାଙ୍କି ହେବ, ତାର ପୋର ବା ତାର ଛିଦ୍ର ଅନୁଯାୟୀ ପଦାର୍ଥ ଗୁଡ଼ିକ ଗଳି ପଡ଼ିବ। କିନ୍ତୁ ସେ ଗଳିଗଲା ପରେ ତା ଭିତରୁ ଦରକାରୀ ଅଦରକାରୀ ସେ ଗଳିଲା ବେଳେ ତ ଦେଖିବନି, ଦରକାରୀ ପଦାର୍ଥ ଗୁଡ଼ିକ ପୁନର୍ବାର ରିଟର୍ନ ହେଇଯିବ କେଉଁଠି ନା ରକ୍ତକୁ। ରକ୍ତକୁ ରିଟର୍ନ ହେଇକି ସେ ରକ୍ତ ନଳୀ ମାଧ୍ୟମରେ ଏଇଠି କ'ଣ ହେବ ନା ଫାଇନାଲି ଏଇ ଯେଉଁ ରକ୍ତ କୈଶିକ ଗୁଡ଼ିକ ପୁଣି ମିଶିଯିବ। ମିଶିକି ଏଇଠି ଗୋଟେ ଶିରା ହେଇଗଲା, ଏଠି ଶିରା ହେଇଗଲା। ଦେଖ, ଏଇଠି ଯେତେବେଳେ ରକ୍ତ କୈଶିକ ସୃଷ୍ଟି ହେବ, ଏଇ ଯେଉଁ ନେଫ୍ରନର ଯେଉଁ କୋଷ ଗୁଡ଼ିକ ରହିଛି, ସେତେବେଳେ ସେ ଅକ୍ସିଜେନ୍ ଗ୍ରହଣ କରିବେ, ଅଙ୍ଗାରକାମ୍ଳ ଛାଡ଼ିବେ। ତ ଅକ୍ସିଜେନ୍ ଗ୍ରହଣ କରିକି ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି ମାନେ ଏଟା ଧମନୀରୁ ଶିରାକୁ କନଭର୍ଟ ହେଇଯାଉଛି। ତ ଶିରା ହେବା ପରେ ବର୍ତ୍ତମାନ ଶିରା ଏଇଠି ଯୋଡ଼ିଯାଏ କାହା ସହିତ ନା ବୃକ୍କୀୟ ଶିରା ସହିତ। ଦେଖ, ଏ ଯେଉଁ ବାଟେ ରକ୍ତ ଏଣ୍ଟ୍ରି କରେ ବୃକ୍କକୁ, ତାକୁ ବୃକ୍କୀୟ ଧମନୀ କହନ୍ତି ଏବଂ ବୃକ୍କରୁ ରକ୍ତ ଯେଉଁ ବାଟେ ବାହାରିଯାଏ ତାକୁ କହନ୍ତି ବୃକ୍କୀୟ ଶିରା। ଏଇ ବୃକ୍କୀୟ, ଏଇଟା ବୃକ୍କୀୟ ଶିରା, ଏଇଟା ବୃକ୍କୀୟ ଶିରା। ତ ଫାଇନାଲି ଏଇ ଯେଉଁ ଶିରା ସୃଷ୍ଟି ହେଲା ରକ୍ତକୋଷ ଗୁଡ଼ିକ ଯୋଡ଼ିବା ଦ୍ୱାରା, ସେ ଶିରା ବୃକ୍କୀୟ ଶିରା ସହିତ ସଂଯୁକ୍ତ ଏବଂ ବୃକ୍କୀୟ ଶିରା ବାଟେ ବୃକ୍କରୁ ରକ୍ତ ବାହାରକୁ ବାହାରି ଯାଇଥାଏ। ତ ଇଏ ଥିଲା ନେଫ୍ରନର ଗଠନ। ନେଫ୍ରନର ଗଠନ ପାର୍ଟ 2 ମାଧ୍ୟମରେ ନେଫ୍ରନର ଗଠନ ସରିଲା। ତ ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ମୂତ୍ର କେମିତି ପ୍ରସ୍ତୁତ ହୁଏ ସେ ବିଷୟରେ ଡିସ୍କସନ୍ କରିବା, ଅର୍ଥାତ୍ ନେଫ୍ରନର କାର୍ଯ୍ୟ ବିଷୟରେ ଡିସ୍କସନ୍ କରିବା, ଅର୍ଥାତ୍ ସେଇଟାକୁ ବୃକ୍କର କାର୍ଯ୍ୟ ମଧ୍ୟ କହିପାରେ, ଡିସ୍କସନ୍ କରିବା, ଯେଉଁଟାକି ପୁରା ଇମ୍ପୋର୍ଟାଣ୍ଟ ଅଛି। ତ ସେ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିକି ରୁହ। ଆଜି ପାଇଁ ଏଇଠି ଏ ଭିଡ଼ିଓକୁ ଏଣ୍ଡ କରିବା।